ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌର ପରିଷଦ ନିର୍ବାଚନ ପାଇଁ ଆଜି ଅନ୍ତିମ ଦିବସ। ଏହି ଶେଷ ଦିବସରେ ବିଭିନ୍ନ ରାଜନୈତିକ ଦଳ ତଥା ବିଜେପି, ବିଜେଡି, କଂଗ୍ରେସ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପ୍ରାର୍ଥୀ ସମୂହ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମାର୍ଦ୍ଧରେ ଏକ ବିଶାଳ ଶୋଭାଯାତ୍ରାରେ ବିଜେପି ଅଧ୍ୟକ୍ଷ ପ୍ରାର୍ଥୀ ନବୀନ ରାମ ତାଙ୍କର 15 ଜଣ ୱାର୍ଡ କାଉନସିଲର ଓ ସମର୍ଥକଙ୍କ ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ଅପରାହ୍ନ 12:30ରେ ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ଅଭିଷେକ ପଟ୍ଟନାୟକ ତାଙ୍କ ଦଳର 15 ୱାର୍ଡର କାଉନସିଲର ପ୍ରାର୍ଥୀ ଓ ସମର୍ଥକଙ୍କ ସହ ଏକ ବିଶାଳ ଶୋଭାଯାତ୍ରାରେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ।
ମୁଁ 1 ନମ୍ବର ୱାର୍ଡ଼ରୁ ଆଗରୁ ପ୍ରାର୍ଥୀ ଥିଲି। ବର୍ତ୍ତମାନ ମଧ୍ୟ ମୋତେ ଲୋକ ଚୟନ କରିକି ପ୍ରାର୍ଥୀ କରିଛନ୍ତି। ତାଙ୍କର ଆଶୀର୍ବାଦ ମୋ ସାଙ୍ଗରେ ଅଛି।
ଆଜି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଓ ଆମର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ତଥା ମୟୂରଭଞ୍ଜ ପର୍ଯ୍ୟବେକ୍ଷକ ବବି ଭାଇଙ୍କୁ ଯେ ସେ ଆଜି ପୂର୍ଣ୍ଣ ଆସ୍ଥା ଓ ବିଶ୍ୱାସ ମୋ ଉପରେ ତଥା ଆମର ଯେଉଁ 15 ଜଣ କାଉନସିଲର, ଯେଉଁ ରାଇରଙ୍ଗପୁର ମ୍ୟୁନିସିପାଲିଟିର ଯେଉଁମାନେ ବିଜୁ ଜନତା ଦଳ ତରଫରୁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ସମସ୍ତଙ୍କୁ ଯେଉଁ ବିଶ୍ୱାସ ଜାହିର କରିଛନ୍ତି, ତା ପାଇଁ ଅଶେଷ ଅଶେଷ ଧନ୍ୟବାଦ।
ରାଇରଙ୍ଗପୁର ପୌର ପରିଷଦର ଅନ୍ତିମ ଦିନ ନମିନେସନ୍ କରିବାର। ଆଉ ଭାରତୀୟ ଜନତା ପାର୍ଟି ଆଜି ସମସ୍ତ 15ଟା ୱାର୍ଡ଼ର ଆମର ଯେଉଁ କାଉନସିଲର ଅଛନ୍ତି ପ୍ରାର୍ଥୀ, ସେମାନେ ଆଜି କରୁଛନ୍ତି। ତା ସହିତ ଆମର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍, ଆମର ଯିଏକି 25 ବର୍ଷ ଏଠି କାଉନସିଲର ହେଇକି ରହିଥିଲେ, ଶ୍ରୀଯୁକ୍ତ ନବୀନ କୁମାର ରାମ, ସେ ମଧ୍ୟ ଆଜି ଚେୟାରମ୍ୟାନ୍ ହିସାବରେ ଫାଇଲ୍ କରିବେ।
ଆଜି ଆମର ରାଇରଙ୍ଗପୁର ମ୍ୟୁନିସିପାଲିଟି ପାଇଁ ଅନ୍ତିମ ଦିନରେ ଆମର 15ଟି ୱାର୍ଡ଼ରେ 15 ଜଣଙ୍କର ନମିନେସନ୍ ଫାଇଲ୍ ଆଜି ହେଉଛି ଏବଂ ଚେୟାରମ୍ୟାନ୍ ପାଇଁ ଶ୍ରୀ ନବୀନ କୁମାର ରାମଙ୍କୁ ଆଉ ସର୍ବସମ୍ମତିକ୍ରମେ ଆମେ ନମିନେସନ୍ ଫାଇଲ୍ କରାଉଛୁ। ଏବଂ ଆମର ଆଶା ଭରସା ଅଛି ଯେ ବିଗତ ଦିନରେ ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ଯେମିତି ଭାରତୀୟ ଜନତା ପାର୍ଟି ସମସ୍ତଙ୍କର ମନ ଛୁଇଁଲା ଭଳିଆ କାମ କରିଛି।
ଆଜି ଆମେ ଆମର 15ଟି କାଉନସିଲରକୁ ନେଇକି ନମିନେସନ୍ ଫାଇଲ୍ କରିବା ପାଇଁ ଆସିଛୁ। ଆଉ କିଛି ସମୟ ପରେ ଆମର ନମିନେସନ୍ ଦାଖଲ ହେବ। ମୁଁ ଚେୟାରମ୍ୟାନ୍ ନଥିଲି, କାଉନସିଲର ଥିଲି ତିନି ଟାଇମ୍। କିନ୍ତୁ କାଉନସିଲର ଥାଇକି ବି ମୁଁ ପୁରା ଏନ୍ଏସିର ସେବା କରିଛି। ଯିଏ ଯେତେବେଳେ ଯେଉଁ କାମ କହିଛି, ସଫେଇ ହେଉ, ପାଣି ହେଉ, ଇଲେକ୍ଟ୍ରି ହେଉ, ଲୋକଙ୍କର ସମସ୍ୟାରେ ମୁଁ ଠିଆ ହେଇଛି।
ଭଜୁ କହିଲେ ପ୍ରାୟ ରାଇରଙ୍ଗପୁର ସାରା ସମସ୍ତେ ଜାଣନ୍ତି, ଭଜୁ ଭାଇ ନାଁରେ ମୁଁ ପରିଚିତ। ମୁଁ ଜାତୀୟ କଂଗ୍ରେସ ତରଫରୁ, ରାଇରଙ୍ଗପୁର ମ୍ୟୁନିସିପାଲିଟି ତରଫରୁ ମୁଁ କଂଗ୍ରେସ ପାର୍ଟିରୁ ପ୍ରାର୍ଥୀ ଭାବେ ଚୟନ ହୋଇଛି ଏବଂ ମୋର ବହୁତ ଆଶା ଅଛି। ଆମର ଆଗରୁ ବହୁତ ଦଳ ଆସିଥିଲେ, ଭାଇମାନେ କହିଥିଲେ ଯେ ଆମେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ମୁଁ ଦେଖିଲି ତାଙ୍କର ପ୍ରତିଶ୍ରୁତି କୌଣସି କିଛି ନାହିଁ। ଯେତେବେଳେ ଲୋକମାନଙ୍କର ସହଯୋଗ କିଛି ନାହିଁ, ଖାଲି ଇଲେକ୍ସନ୍ ସମୟରେ ଘରକୁ ଘରକୁ ଆସୁଛନ୍ତି ଏବଂ ଡୋର୍ ଟୁ ଡୋର୍ ଆସିକରି ଆମେ ପ୍ରତିଶ୍ରୁତି ଦେଇ ଯାଉଛନ୍ତି। ଯେମିତି ଆକାଶ କଇଁ ଚିଲିକା ମାଛ, ଯେମିତି ଆକାଶ ଉପରେ ଯେମିତି ସିଢ଼ି ତିଆରି କରିବି ଭଳି ମାନେ ପ୍ରତିଶ୍ରୁତି ଦେଇ ଚାଲିଛି, ଯେଉଁଗୁଡ଼ା ଅସମ୍ଭବ, ସମ୍ଭବ କିଛି ନାହିଁ। କିନ୍ତୁ ଇଲେକ୍ସନ୍ ସରିଗଲେ ସେମାନଙ୍କୁ ଯାଉନ, ଆପଣ ଖୋଜି ଖୋଜି କଳସୀଟେ ପାଇବେନି। ମୁଁ ଦେଖି ସାରିଲିଣି ଲାଷ୍ଟ। ମୁଁ ତ ଗୋଟେ ସାଧାରଣ ପରିବାର ଲୋକ, ମୋର ପଲିଟିକାଲ ବ୍ୟାକଗ୍ରାଉଣ୍ଡ କିଛି ନଥିଲା। ମୋ ପରିବାର ହେଉଛି ଚାଷୀ ଘର ଲୋକ। କିନ୍ତୁ ସେ ପରିବାରମାନଙ୍କୁ ଯାଆନ୍ତୁ, ସେମାନଙ୍କ ବାପାଙ୍କର ସବୁ ଆଗରୁ ତାଙ୍କର ଯେଉଁ ରହିଛି ରାଜନୀତି ଭାବରେ, ସେମାନେ ଭାବୁଛନ୍ତି ଯେ ଆମେ ଆଜି ଯେମିତି ହେଲେ ବି କାମ କରିପାରିବୁ।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।